ଅଗଷ୍ଟ ୩୦ରେ ମୁନିସିପାଲିଟି ଘେରିବ ବିଜେପି। ମହାମାରୀ କରୋନା ପରେ ବଡ଼ବିଲବାସୀଙ୍କୁ ଡେଙ୍ଗୁ ଆତଙ୍କ ଘାରିଥିବା ବେଳେ ପୌରାଞ୍ଚଳବାସୀଙ୍କୁ ସଚେତନ କରିବା ନିମନ୍ତେ ବଡ଼ବିଲ ମୁନିସିପାଲିଟି ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମାତ୍ର ବଡ଼ବିଲ ମୁନିସିପାଲିଟି ଦ୍ୱାରା କରାଯାଉଥିବା ସଚେତନତା କାର୍ଯ୍ୟକ୍ରମ କେବଳ ଭାଷଣବାଜିରେ ସୀମିତ ରହୁଥିବା ଅଭିଯୋଗ ହେଉଅଛି। ବଡ଼ବିଲ ପୌରାଞ୍ଚଳର ନ୍ୟୁ ମାର୍କେଟ, ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳ, ମେନରୋଡ଼ ପାର୍ଶ୍ୱ ଓ ଷ୍ଟେସନରୋଡ଼ ଆଦି ବ୍ୟସ୍ତବହୁଳ ଅଞ୍ଚଳ ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଥିବା ଦେଖିବାକୁ ମିଳୁଛି। ମାତ୍ର ବଡ଼ବିଲ ପୌରାଞ୍ଚଳର ସ୍ୱଚ୍ଛତା ଦାୟିତ୍ୱ ଜଣେ ଠିକାଦାର ହାତରେ ଟେକିଦେଇ ପୌର କର୍ମଚାରୀ ନିଜର କାମ ସାରି ଦେଇଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନାରେ ବଡ଼ବିଲ ମୁନିସିପାଲିଟି ବିଫଳ ବୋଲି ମତ ପ୍ରକାଶ ପାଉଛି। ତେବେ ବଡ଼ବିଲ ପୌରାଞ୍ଚଳର ସ୍ୱଚ୍ଛତା ଦାୟିତ୍ୱ ଜଣେ ଅବସରପ୍ରାପ୍ତ ପୌର କର୍ମଚାରୀ ତଦାରଖ କରୁଥିବା ବେଳେ ଠିକା ସଂସ୍ଥା ଓ ଅଧିକାରୀ ମଧୁର ସମ୍ପର୍କ ଯୋଗୁଁ ସମ୍ପୃକ୍ତ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଚଳାଉଥିବା ଅଭିଯୋଗ ହେଉଅଛି। ତେବେ ପୌରାଞ୍ଚଳବାସୀଙ୍କ ସମସ୍ୟା ପ୍ରତି ବଡ଼ବିଲ ମୁନିସିପାଲିଟି ଦୃଷ୍ଟି ନ ଦେଇ ମନଇଚ୍ଛା ହୋର୍ଡିଂ ଟ୍ୟାକ୍ସ ବଢ଼ାଇ ପୌରାଞ୍ଚଳବାସୀଙ୍କୁ ଶୋଷଣ କରୁଥିବା ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା ଅଭିଯୋଗ କରିଛନ୍ତି। ତେଣୁ ବଡ଼ବିଲ ମୁନିସିପାଲିଟି ଦ୍ୱାରା ହୋର୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିରୋଧ କରି ଆସନ୍ତା ଅଗଷ୍ଟ ୩୦ ତାରିଖରେ ବିଜେପି ବଡ଼ବିଲ ମୁନିସିପାଲିଟି ଘେରିବ ବୋଲି ଶ୍ରୀ ଶର୍ମା ଚେତାବନୀ ଦେଇଛନ୍ତି।
ୱାର୍ଡ଼ରେ ଅଳିଆ ଆବର୍ଜନା କୁଢ଼ କୁଢ଼ ପଡ଼ି ରହୁଛି, ଆପଣ କେମିତି ଦେଖନ୍ତି ଏହାକୁ?
ବଡ଼ବିଲରେ ସାରା ସହରର କଥା ମୁଁ କହିବି ଯେ ଏ ଗୋଟେ ଡଷ୍ଟବିନ୍ରେ ପରିଣତ ହେଇଛି ଏବଂ ଅଳିଆ ଆବର୍ଜନା ଗୋଟେ ଗନ୍ତାଘର କହିଲେ ଚଳିବ। ଏ ବର୍ତ୍ତମାନ ଅବସ୍ଥା ଏଇଆ ଯେ ବଡ଼ବିଲ ମୁନିସିପାଲିଟି ଆଉ କୌଣସି ବି କାମ କରୁନାହିଁ ଟିକସ ବଢ଼େଇବା ଛାଡ଼ିକି। ନାଳି ଗୁଡ଼ିକ ଜାମ୍, ନାଳି ନର୍ମଦା ଅବସ୍ଥା ନ କହିଲେ ଭଲ। ବର୍ଷା ଦିନରେ ରାସ୍ତା ଉପରେ ପାଣି ଚାଲେ, ଲୋକଙ୍କ ଘର ବୁଡ଼ି ରହେ, କିନ୍ତୁ ୟାଙ୍କ ଚିନ୍ତା ନାହିଁ, କେହି କର୍ଣ୍ଣପାତ ମଧ୍ୟ କରନ୍ତି ନାହିଁ କୌଣସି କମ୍ପ୍ଲେନ୍କୁ। ଏବଂ ଟିକସର ଅବସ୍ଥା ଏଇଆ ଯେ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବା ପାଇଁ ତାଙ୍କ ପାଖରେ ସମୟ ଅଛି, ସେ ହିସାବ କିତାବ ଠିକ୍ ରହିବା ଦରକାର। 600 ଟଙ୍କା ଦେଉଥିବା ଲୋକ 24,000 ଟଙ୍କା ଦେଇଛି, ଏଭଳିଆ ଉଦାହରଣ ମୋ ହାତରେ ଅଛି ଏବଂ ଗୋଟେ ନୁହଁ, ଶହ ଶହ। ପ୍ରାୟ ବଡ଼ବିଲବାସୀ ଶାନ୍ତଶିଷ୍ଟ ଲୋକ ଏମାନେ, ତେଣୁ ୟାଙ୍କୁ ଯେତେ ଶୋଷଣ କରିପାରିବ କରିବେ ବୋଲି ଏମାନଙ୍କ ଚିନ୍ତାଧାରା ଅଛି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 30 ତାରିଖ ଦିନ ଘେରାଉ କରିବ ବଡ଼ବିଲ ମ୍ୟୁନିସିପାଲିଟିକୁ। ଏବଂ ଖାଲି ବଡ଼ବିଲ ମ୍ୟୁନିସିପାଲିଟିକୁ ଘେରାଉ କରିବ ସେତିକି ନୁହଁ, ଯଦି ନ ଶୁଣାଯାଏ ଏବଂ ଲୋକଙ୍କୁ ଯଦି ଜବରଦସ୍ତ ଟିକସ ଆଦାୟ କରେ, ତାହେଲେ କେହି ଟିକସ ଦେବେ ନାହିଁ ଭଳିଆ କଠୋର ନିଷ୍ପତ୍ତି ନେବାକୁ ଭାରତୀୟ ଜନତା ପାର୍ଟି ବାଧ୍ୟ ଏବଂ ଲୋକଙ୍କୁ ମନା କରିବ ଏବଂ ଦରକାର ପଡ଼ିଲେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଠିଆ ହେବ। ଯଦି କେହି ଟ୍ୟାକ୍ସ ନିଅନ୍ତି ତାହେଲେ ଦିଅନ୍ତି, ତାହେଲେ ତାଙ୍କୁ ମନା କରିବ ଦେବା ପାଇଁ ଏବଂ ଯଦି କେହି ଜବରଦସ୍ତି ନିଅନ୍ତି ତାଙ୍କୁ ମଧ୍ୟ ଅଟକା ହେବ। ଏଭଳିଆ ଚିନ୍ତା କରାଯାଉଛି।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଦରକାର ପଡ଼ିଲେ ଜିଲ୍ଲାରେ ମଧ୍ୟ